ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପରୀକ୍ଷା ଦର୍ପଣ 2026ର ଇତିହାସ ଓ ରାଜନୀତି ବିଷୟର ମଡ଼େଲ କୋଶ୍ଚିନ୍ ସେଟ୍ 1 ଆଲୋଚନା କରିଥିଲେ। ଆଜି ଆମେ ସେଟ୍ 2 ଆଲୋଚନା କରିବା। Subject social science, model question set 2, objective, ଇତିହାସ ଓ ରାଜନୀତି ବିଜ୍ଞାନ। 1 ନମ୍ବର, କେବେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? Option A 1896, option B 1882, option C 1888, option D 1891। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1888। 2 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ଜେଲରେ ବନ୍ଦୀ ହୋଇଥିଲେ? Option A Durban, option B Pretoria, option C Natal, option D Johannesburg. ଏହାର ସଠିକ୍ ଉତ୍ତର ହେଉଛି option D Johannesburg. Question number 3, Natal ଭାରତୀୟ କଂଗ୍ରେସ କି ପ୍ରକାର ଅନୁଷ୍ଠାନ ଥିଲା? ଅପସନ୍ ଏ ସାଂସ୍କୃତିକ, ଅପସନ୍ ବି ରାଜନୈତିକ, ଅପସନ୍ ସି ସାହିତ୍ୟିକ, ଅପସନ୍ ଡି ଗଣତାନ୍ତ୍ରିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜନୈତିକ। 4 ନମ୍ବର କ୍ୱେଶ୍ଚିନ୍, ଇଣ୍ଡିଆନ୍ ଓପିନିଅନ୍ କି ପ୍ରକାର ପତ୍ରିକା ଥିଲା? ଅପସନ୍ ଏ ସମ୍ବାଦ ପତ୍ରିକା, ଅପସନ୍ ବି ସାହିତ୍ୟ ପତ୍ରିକା, ଅପସନ୍ ସି ରାଜନୈତିକ ପତ୍ରିକା, ଅପସନ୍ ଡି ଧାର୍ମିକ ପତ୍ରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ବାଦ ପତ୍ରିକା। 5 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ଅପସନ୍ ଏ ଭୀରୁତା, ଅପସନ୍ ବି ସାହସିକତା, ଅପସନ୍ ସି ସତ୍ୟବାଦିତା, ଅପସନ୍ ଡି ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 6 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ? Option A 1919, option B 1920, option C 1921, option D 1922। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1919। 7 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? Option A 1909, option B 1910, option C 1911, option D 1912। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1909। 8 ନମ୍ବର କ୍ୱେଶ୍ଚିନ୍, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁ ସ୍ଥାନରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? Option A Cuttack, option B Kendrapara, option C Jagatsinghpur, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗତସିଂହପୁର। 9 ନମ୍ବର କ୍ୱେଶ୍ଚିନ୍, କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର କହି ତାଚ୍ଛଲ୍ୟ କରିଥିଲେ? Option A Churchill, option B MacDonald, option C Lord Irwin, option D Simon Commission. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚର୍ଚିଲ୍। 10 ନମ୍ବର କ୍ୱେଶ୍ଚିନ୍, କଂଗ୍ରେସ କେଉଁଦିନ ଭାରତ ଛାଡ଼ ପ୍ରସ୍ତାବକୁ ଅନୁମୋଦନ କଲା? Option A August 8, option B August 7, option C July 6, option D July 14। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ 8। 11 ନମ୍ବର କ୍ୱେଶ୍ଚିନ୍, ସୁଭାଷ ଚନ୍ଦ୍ର ବୋଷ କେବେ ଜର୍ମାନୀରେ ପହଞ୍ଚିଥିଲେ? Option A 1943 February 7, option B 1943 June 13, option C 1943 July 2, option D 1942 February 19। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1943 ଜୁଲାଇ 2। 12 ନମ୍ବର କ୍ୱେଶ୍ଚିନ୍, କେବେ କ୍ୟାବିନେଟ୍ ମିଶନ ନୂଆଦିଲ୍ଲୀରେ ପହଞ୍ଚିଲେ? Option A 1945 August 24, option B 1942 August 24, option C 1946 February 24, option D 1946 March 24। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1946 ମାର୍ଚ୍ଚ 24। 13 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? Option A 1837, option B 1867, option C 1803, option D 1878। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1803। 14 ନମ୍ବର କ୍ୱେଶ୍ଚିନ୍, 1882 ଅଗଷ୍ଟ 16ରେ କଟକରେ କେଉଁ ସଭା ଗଠିତ ହେଲା? ଅପସନ୍ ଏ ଗଞ୍ଜାମ ସଭା, ଅପସନ୍ ବି ବାଲେଶ୍ୱର ସଭା, ଅପସନ୍ ସି ଗଡ଼ଜାତ ସଭା, ଅପସନ୍ ଡି ଉତ୍କଳ ସଭା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍କଳ ସଭା। 15 ନମ୍ବର କ୍ୱେଶ୍ଚିନ୍, ଶିଳ୍ପ କ୍ଷେତ୍ରକୁ କୁଶଳୀ କାରିଗର ଯୋଗାଇବା ପାଇଁ ଓଡ଼ିଶାରେ କେଉଁ ଅନୁଷ୍ଠାନମାନ ପ୍ରତିଷ୍ଠା କରାଯାଇଅଛି? ଅପସନ୍ ଏ ସାଧାରଣ ଶିକ୍ଷାନୁଷ୍ଠାନ, ଅପସନ୍ ବି ଧାର୍ମିକ ଅନୁଷ୍ଠାନ, ଅପସନ୍ ସି ଶିଳ୍ପ ତାଲିମ ଅନୁଷ୍ଠାନ, ଅପସନ୍ ଡି ସାଂସ୍କୃତିକ ଅନୁଷ୍ଠାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିଳ୍ପ ତାଲିମ ଅନୁଷ୍ଠାନ। 16 ନମ୍ବର କ୍ୱେଶ୍ଚିନ୍, କେବେ ଭୁବନେଶ୍ୱରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? ଅପସନ୍ ଏ 2018 ମସିହା, ଅପସନ୍ ବି 2019 ମସିହା, ଅପସନ୍ ସି 2000 ମସିହା, ଅପସନ୍ ଡି 2021 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2000 ମସିହା। 17 ନମ୍ବର, କେଉଁଠାରେ NCERT ପରିଚାଳିତ DM school ଅଛି? Option A Cuttack, option B Puri, option C Bhubaneswar, option D Sambalpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱର। 18 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା ବେଳକୁ ଓଡ଼ିଶାର ରାସ୍ତାଘାଟର ଅବସ୍ଥା କିପରି ଥିଲା? ଅପସନ୍ ଏ ଉତ୍ତମ, ଅପସନ୍ ବି ଅତି ଉତ୍ତମ, ଅପସନ୍ ସି ମଧ୍ୟମ ଧରଣର, ଅପସନ୍ ଡି ଶୋଚନୀୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶୋଚନୀୟ। 19 ନମ୍ବର କ୍ୱେଶ୍ଚିନ୍, କେଉଁଟି ଆଣବିକ ରିଆକ୍ଟର ନୁହେଁ? Option A Dhruva, option B Apsara, option C Akash, option D Kamini. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆକାଶ। 20 ନମ୍ବର କ୍ୱେଶ୍ଚିନ୍, ଗୋଆ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା? ଅପସନ୍ ଏ 1962, ଅପସନ୍ ବି 1963, ଅପସନ୍ C 1964, option D 1965। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1962। 21 ନମ୍ବର କ୍ୱେଶ୍ଚିନ୍, କେଉଁ ଭିତ୍ତିରେ 1946ରୁ 1949 ମସିହା ମଧ୍ୟରେ ଦେଶୀୟ ରାଜ୍ୟ ସବୁ ଗଠନ କରାଗଲା? ଅପସନ୍ ଏ ଭାଷା ଭିତ୍ତିରେ, ଅପସନ୍ ବି ଜାତି ଭିତ୍ତିରେ, ଅପସନ୍ ସି ଧର୍ମ ଭିତ୍ତିରେ, ଅପସନ୍ ଡି ବର୍ଣ୍ଣ ଭିତ୍ତିରେ। ଏହାର ସଠିକ୍ ଉତ୍ତର ହେଉଛି ଭାଷା ଭିତ୍ତିରେ, ଅପସନ୍ ଏ। 22 ନମ୍ବର କ୍ୱେଶ୍ଚିନ୍, ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟ କେଉଁ ରାଜ୍ୟକୁ ବିଭାଜିତ କରି ଗଠିତ ହେଲା? Option A Madhya Pradesh, option B Karnataka, option C Bombay, option D Madras. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବମ୍ବେ। 23 ନମ୍ବର କ୍ୱେଶ୍ଚିନ୍, ଛତିଶଗଡ଼ ରାଜ୍ୟ କେବେ ଗଠିତ ହେଲା? ଅପସନ୍ ଏ 1999 ମସିହା, ଅପସନ୍ ବି 2000 ମସିହା, ଅପସନ୍ ସି 2001 ମସିହା, ଅପସନ୍ ଡି 2002 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2000 ମସିହା। 24 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ପ୍ରାୟ କେତେ ଗୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଅଛି? Option A 130, option B 100, option C 30, option D 111। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 130। 25 ନମ୍ବର କ୍ୱେଶ୍ଚିନ୍, ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ବେଳେ ପରାଜିତ ପ୍ରାର୍ଥୀ କେଉଁ ନ୍ୟାୟାଳୟରେ ଅପିଲ କରିପାରିବେ? Option A civil court, option B criminal court, option C ଜଜ୍ କୋର୍ଟ, ଅପସନ୍ ଡି ହାଇକୋର୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାଇକୋର୍ଟ। ପିଲାମାନେ, ତାହେଲେ ଆମର ଇତିହାସ ଓ ରାଜନୀତି ବିଜ୍ଞାନର ଆଲୋଚନା ଆମେ ଏଇଠି ରଖିବା। ଧନ୍ୟବାଦ।